ଅକ୍ତିଆର ପରେ ଏବେ ଇସ୍ରାଏଲ ସେନା ଦକ୍ଷିଣ ଗାଜା ଆକ୍ରମଣ ଲକ୍ଷ୍ୟରେ। ଏବେ ବି 240 ପଣବନ୍ଦୀଙ୍କୁ ରଖିଛନ୍ତି ହମାସ ଆତଙ୍କୀ। ପଣବନ୍ଦୀଙ୍କୁ ସେମାନେ ଦକ୍ଷିଣ ଗାଜା ପଟକୁ ନେଇଯାଇଥିବା ଆଶଙ୍କା କରାଯାଉଛି। ମୁକୁଳାଇବାକୁ ହମାସ ଆତଙ୍କୀଙ୍କ ମଧ୍ୟରେ ଆଲୋଚନା ଜାରି ରହିଥିବା ଶୁଣିବାକୁ ମିଳୁଛି। ଯଦି ଏହି ସମୟରେ ଆଇଡିଏଫ୍ ସେନା ଦକ୍ଷିଣ ଗାଜାରେ ଆକ୍ରମଣ କରେ, ତେବେ ପଣବନ୍ଦୀଙ୍କୁ ମୁକ୍ତ କରିବା ଅସମ୍ଭବ ହେବ। ପଣବନ୍ଦୀଙ୍କୁ ଛାଡ଼ିବାକୁ ହମାସ ଆତଙ୍କୀ ସେମାନଙ୍କ କିଛି ସଦସ୍ୟଙ୍କୁ ମୁକ୍ତ କରିବାକୁ ଇସ୍ରାଏଲ ସେନା ପାଖରେ ଦାବି ରଖିପାରନ୍ତି। ତେବେ ପଣବନ୍ଦୀଙ୍କ ମୁକ୍ତି ଲାଗି ବୁଝାମଣା ହେବ ନା ଦକ୍ଷିଣ ଗାଜା ଉପରେ ଆକ୍ରମଣ କରିବ ଇସ୍ରାଏଲ ସେନା, ଏହାକୁ ନେଇ ଆଶଙ୍କା ଲାଗି ରହିଛି। ପଣବନ୍ଦୀଙ୍କ ମୁକ୍ତି ନେଇ ଇସ୍ରାଏଲ କୌଣସି ଏକ ନିର୍ଦ୍ଦିଷ୍ଟ ନିଷ୍ପତ୍ତିରେ ପହଞ୍ଚି ନଥିବା ବେଳେ ଦକ୍ଷିଣ ଗାଜା ଉପରେ ଆକ୍ରମଣ କରିବାରେ ବିଳମ୍ବ କରିପାରେ। ଉତ୍ତର ଗାଜାର ଅଧିକାଂଶ ଅଞ୍ଚଳକୁ ନିଜ ଅକ୍ତିଆରକୁ ଆଣିଛି ଆଇଡିଏଫ୍। ଏହି ସମୟରେ ହମାସ ସହିତ କୌଣସି ଏକ ନିଷ୍ପତ୍ତିକୁ ନେଇ ବୁଝାମଣା ଇସ୍ରାଏଲ ଆକ୍ରମଣ ଉପରେ ପୂର୍ଣ୍ଣଚ୍ଛେଦ ପକାଇପାରେ। ଦକ୍ଷିଣ ଗାଜାରେ ଇସ୍ରାଏଲ ଆକ୍ରମଣ ଆରମ୍ଭ କଲେ ତାକୁ ସ୍ଥଳବାହିନୀ ସହ ବାୟୁସେନା ଏବଂ ନୌସେନାର ସହାୟତା ଆବଶ୍ୟକ। ଏହାସହ ଦକ୍ଷିଣ ଗାଜାକୁ ସୈନ୍ୟ ଅଭିଯାନ ଜାରି ରଖିବାକୁ ହେଲେ ଇସ୍ରାଏଲକୁ ଉତ୍ତରରୁ ଦକ୍ଷିଣ ଗାଜା ମଧ୍ୟରେ ନିଜର ସୈନ୍ୟ ସଂଖ୍ୟାକୁ ବୃଦ୍ଧି କରିବାକୁ ପଡ଼ିବ। ସେପଟେ ଇସ୍ରାଏଲ ସେନାର ଆକ୍ରମଣରେ ପାଲେଷ୍ଟାଇନର ଜବାଲିଆ ଶରଣାର୍ଥୀ ଶିବିରରେ 18 ଜଣଙ୍କ ମୃତ୍ୟୁ ହୋଇଛି। ଗାଜାର ଅଧାରୁ ଅଧିକ ହସ୍ପିଟାଲ ଆତଙ୍କୀ ଶିବିର ଚାଲିଥିବା ଅଭିଯୋଗରେ ବନ୍ଦ କରିଦେଇଛି ଇସ୍ରାଏଲ ସେନା। ଅନେକ ସ୍ଥାନରେ ମୋବାଇଲ ସହ ଇଣ୍ଟରନେଟ୍ ବନ୍ଦ ହୋଇଯାଇଛି। ହସ୍ପିଟାଲରେ ଆତଙ୍କୀ ଶିବିର ଚାଲିଥିବା ପ୍ରମାଣ ଦେଇଛି ଆଇଡିଏଫ୍। ଅଲ୍ ସିଫା, ଅଲ୍ କୁଦସ୍ ଓ ରନ୍ତିସି ହସ୍ପିଟାଲରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମିଳିଥିବା କହିଛି ଇସ୍ରାଏଲ ସେନା। ରନ୍ତିସି ହସ୍ପିଟାଲରେ ଆଉ ଏକ ଟନେଲ ଠାବ ହୋଇଛି। ଇସ୍ରାଏଲ ଗାଜା ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଯୁଦ୍ଧ ପୀଡ଼ିତଙ୍କ ପାଖରେ ମାନବୀୟ ସହାୟତା ପହଞ୍ଚାଇବା ଉପରେ ଗୁରୁତ୍ୱାରୋପ କରିଛି ଜାତିସଂଘ ସୁରକ୍ଷା ପରିଷଦ। ପ୍ରାୟ 15 ଲକ୍ଷରୁ ଅଧିକ ଲୋକ ସ୍ଥାନାନ୍ତର ହୋଇଥିବାରୁ ସେମାନେ ଖାଦ୍ୟାଭାବର ଶିକାର ହୋଇପାରନ୍ତି। Bureau report, Nandighosh TV.